ପିଲାମାନେ, ଆମେ ସେଦିନ କର ପ୍ରତିଶବ୍ଦ ପଢ଼ି ନେଇଥିଲେ। ଆଜି ଆମେ ଖର ପ୍ରତିଶବ୍ଦ ପଢ଼ିବା। ତ ଚାଲ ପିଲାମାନେ, ଆଜି ଖରେ ପଢ଼ିବା ଷ୍ଟାର୍ଟ କରିବା। ଖ ଗ କୁମ୍ଭୀରର ଲାଞ୍ଜ, ଖ ବା ଆକାଶରେ ଗମନକାରୀ ପକ୍ଷୀ, ଦେବତା, ବାଣ। ଖଗପତି ବିଷ୍ଣୁ, ଖଗ ଆସନ, ଖରପତି ଗୁରୁଡ଼ ସୂର୍ଯ୍ୟ। ଖଡ଼ିକା ନଡ଼ିଆପତ୍ର ମଝିରେ ଶିରା, ନଡ଼ିଆ ପଞ୍ଝର ଝାଡ଼ୁ, ସରୁ କାଠି, ପିଠା ଆଦି ଓ ଲଟାଇବାର ଲୁହା ପିତ୍ତଳ ଇତ୍ୟାଦି ପ୍ରସ୍ତୁତ ଦ୍ରବ୍ୟ ବିଶେଷ। ଖଦି ଖଦି ତନ୍ତବୁଣା ଦେଶୀ ମୋଟା ଲୁଗା, ଖଦିକା, ଖଇଲିଆ। ଖନ୍ନା ଅସ୍ପଷ୍ଟ ବା ବିକୃତ ଉଚ୍ଚାରଣ ପ୍ରସୂତି ନାରୀ, ଜ୍ୟୋତିର୍ବିଜ୍ଞାନ ବିଶେଷ, ବରାହମିହିରଙ୍କ ପତ୍ନୀ। ଖଦା ଗୀତା, ବହୁ ହାଣ୍ଡି ବସାଇବା ପାଇଁ ଖୋଳାହେବା ଲମ୍ବ ଚୁଲି, ପଣିକିଆର ଏକ ସ୍ତମ୍ଭ। ଖର ଗର୍ଦ୍ଦଭ, ଖଚର କ୍ଷିପ୍ତ, ତୀକ୍ଷ୍ଣସ୍ପର୍ଶ, ଟାଆଁସ ଉଗ୍ର। ଖର୍ବ ଶହ ଶହ କୋଟି ସଂଖ୍ୟା ହ୍ରାସପ୍ରାପ୍ତ, ଗର୍ବ କଲେ ଖର୍ବ ହୁଏ, ବାମନ ବାଙ୍ଗାରା। ଖାଇ ଆଖୁଘଣା, କପାରୁ ମଞ୍ଜି କାଢ଼ିବା ଯନ୍ତ୍ର, କୃତ୍ରିମ ମାଳ, ପରିଖା, କିଳା ବା ଗଡ଼ର ଚତୁଃପାର୍ଶ୍ୱ ଜଳଖାତ। ଖାଇବା କ୍ରିୟା ଭୋଜନ କରିବା, ଡାହାଣ ହାତ। ଖାଡ଼ି କାଠ ଡଙ୍ଗା, ନାଡ଼, ସାରଙ୍ଗ ସଙ୍ଗମ ନିକଟରେ ନଦୀର ଖାଲ ବା ଶାଖା, ସ୍ଥଳଭାଗରେ ପ୍ରବେଶ ସଂକୀର୍ଣ୍ଣ ସାରଙ୍ଗ। ଖାପ ଖୋଳ ବା କୋଷ, ମେଳ ବା ସାମଞ୍ଜସ୍ୟ, ଲୁଗାର ଘନ ଭାବରେ ବୟନ। ଖୁଣ୍ଟି ଛୋଟ ଖୁଣ୍ଟ, ଛୋଟ ମେଘ ବା କିଳା, କ୍ଷୋଣବିଶିଷ୍ଟ ମୁହଁର ରୂଢ଼। ଖୁରାଣ୍ଟି ହରିଣ ବିଶେଷ, ଲୁଣି ମତ୍ସ୍ୟ ବିଶେଷ। ଖୁଣି ମାଟି ଗିଲାସ, ଫନ୍ଦଯୁକ୍ତ କଂସା, ଷଣ୍ଢାଦିର ଉତ୍ଖାତ କେଳି। ଖେଦା ବନ୍ୟହସ୍ତୀ ଧରିବାର ଖୁଆଡ଼ା, ପାରଦୀପ ତାଡ଼ନା, ଲେଖା ହୋଇଥିବା ତାଳପତ୍ରର ପୋଥି ବା ବିଡ଼ା। ଖୋପ ଛୋଟ କୋଠରୀ, ଗଛର କୋରଡ଼, ପାରାଘର, ଖଣ୍ଡାଦିର ଖୋଳ। ଖୋସା ତ୍ୱକ୍ ଛାଲି, ଫଳର ଚିରୁଡ଼ା ବା ଫୁଟ, ରେଶମ ପୋକର ଗୋଟି, ଜୁଡ଼ା। ଗଳା ତଣ୍ଟି, କର୍ଣ୍ଣସ୍ୱର। ଗିନି କ୍ଷୁଦ୍ରାକୃତି କରତାଳ ବାଦ୍ୟବିଶେଷ, ଅତି ଛୋଟ ଝାଞ୍ଜ, ସ୍ୱର୍ଣ୍ଣମୁଦ୍ରିକା 22 କ୍ୟାରେଟ ସୁନା। ଗୁଡ଼ି ଆକାଶରେ ଉଡ଼ିଯିବା କାଗଜଚକି, ମନ୍ଦିର ପିନ୍ଧା ଶାଢ଼ୀ କାନିର ପକାଯିବା ଗଣ୍ଠି। ଗୁଣ ମନର ବା ଚରିତ୍ରର ପ୍ରବଣା ବା ଉତ୍କଳ, ଧର୍ମ ବା ପ୍ରକୃତି, ଔଷଧଧାରୀ ପ୍ରଭା ବା ଉପକାର, ପ୍ରାକୃତିକ ଧର୍ମ ସତ୍ତ୍ୱ ରଜସ୍ ତମ, ସ୍ୱର୍ଣ୍ଣପଦ ରୂପାନ୍ତର ଇ ବାୟୁସ୍ଥାନ ଏ ସ୍ଥାନ ଇତ୍ୟାଦି। ଗୁରୁ ଶିକ୍ଷାଦାନ ବା ଆଚାର୍ଯ୍ୟ, ଦୀକ୍ଷାତ ପୂଜନୀୟ ବ୍ୟକ୍ତି, ଦେବଗୁରୁ। ବୃହସ୍ପତି ବାରବିଶେଷ, କଠିନ, ମହାନ, ଭାରୀ, ଦୁଶ୍ଚରିତ୍ର, ବିଷମ। ବେଶୀ ଭୋଜନ, ଉଚ୍ଚ ବା ପୂଜ୍ୟ, ଦୀର୍ଘବିଶିଷ୍ଟ ବର୍ଣ୍ଣ। ଗୁଳି କାଚ ବା ସୀମାର ଗୋଟାଳି, ଅଫିସ ଅକରେ ପ୍ରସ୍ତୁତି ମାଦକଦ୍ରବ୍ୟ ବିଶେଷ, କାଖର ବ୍ରଣ। ଗୁଳ୍ମ ସ୍ତମ୍ଭ ଅର୍ଥାତ୍ କାଣ୍ଡହୀନ ବୃକ୍ଷ, ଅତି କ୍ଷୁଦ୍ର କାଣ୍ଡଯୁକ୍ତ ଓ ବହୁ ଶାଖାପତ୍ରବିଶିଷ୍ଟ ଝାମୁଡ଼ା ଗଛ, କ୍ଷୁଦ୍ର ସୈନ୍ୟବିଶେଷ, ପ୍ଳୀହାବୃଦ୍ଧି ରୋଗ। ଗୃହ ବିଷ୍ଠା କାର୍ତ୍ତିକେୟ ବେଗବାନ ଅଶ୍ୱ। ଗୋ ସ୍ତ୍ରୀମାନଙ୍କୁ ସମ୍ବୋଧନ, ଗୋରୁ ଗାଭୀ ଷଣ୍ଢ ସୂର୍ଯ୍ୟ ଚନ୍ଦ୍ର ବାଣୀ ପୃଥିବୀ ରଶ୍ମି ଇନ୍ଦ୍ରିୟ କେଶ। ଗୋଜା ତମସୁକ ମେଖ କିଳା। ଗୋଟି ଖେଳବିଶେଷ, ଟସର ଖୋସା ଏକ ସଂଖ୍ୟା। ଗୋପ ବେକ ଅଳଙ୍କାରବିଶିଷ୍ଟ ଗଉଡ଼ ରାଜା। ଗୋରା ତୋଫା ସଫା ଶୁଭକାୟ ଶୁଭ୍ର ସାହେବ ଲୋକ ଶ୍ରୀଚୈତ୍ୟ। ଗୋଲ ବର୍ତ୍ତୁଳ ପିଣ୍ଡ କ୍ଷୁଦ୍ର ଜିନିଷବିଶେଷ ପାନଦ୍ରବ୍ୟ ଗଞ୍ଜ। ଗୌତମ ଅହଲ୍ୟାଙ୍କ ସ୍ୱାମୀ ଋଷିବିଶେଷ ବୁଦ୍ଧଦେବଙ୍କର ବାଲ୍ୟନାମ କୃପାଚାର୍ଯ୍ୟ। ଗୌରୀ ପାର୍ବତୀ ଗୌରବତୀ ସ୍ତ୍ରୀ, ହରିଣୀ, ଗୋଚରଣ, 8 ବର୍ଷ ବୟସର କୁମାରୀ। ଗ୍ରନ୍ଥି ସନ୍ଧିସ୍ଥାନ, ଗଣ୍ଠି, ଦେହାଭ୍ୟନ୍ତରର ରସମୃତ କୋଷ। ଗ୍ରହ ସୂର୍ଯ୍ୟ, ବିଶେଷ କରି ଭ୍ରମଣ କରୁଥିବା ମଙ୍ଗଳ, ପୃଥିବୀ ଆଦି। ଜ୍ୟୋତିଷ ମନୁଷ୍ୟ ଭାଗ୍ୟନାମ ଚନ୍ଦ୍ର, ସୂର୍ଯ୍ୟ, ନବଗ୍ରହ, ଗ୍ରହ ପ୍ରାପ୍ତି। ଗ୍ରହଣ ସ୍ୱୀକାର ନେବା, ଧାରକ ରାହୁକୃତ ଚନ୍ଦ୍ର ବା ସୂର୍ଯ୍ୟଗ୍ରାସ। ଗ୍ରାସ କବଳ, ଗିଳନ, ଭୋଜନ, ଗ୍ରହଣ ସମୟ ଚନ୍ଦ୍ର ସୂର୍ଯ୍ୟ ଉଭୟର ଛାୟାପାତ। ଗ୍ରାହ କୁମ୍ଭୀର, ହାଙ୍ଗର ଆଦି ହିଂସ୍ର ଜଳଜନ୍ତୁ, ଗ୍ରହଣ ସ୍ୱୀକାର ବୋଧ। ଘନ ଗାଢ଼, ନିବିଡ଼, ଘଞ୍ଚା, ଜମାଟ, ବହଳ, ଗହଳିଆ। ମେଘ ଲୌହ କୌଣସି ରାଶିକୁ ସେହି ରାଶିଦ୍ୱାରା ଦୁଇଥର ଗୁଣନ ଦୈର୍ଘ୍ୟ, ପ୍ରସ୍ଥ ଓ ବୈଧ ବିଶିଷ୍ଟ ବସ୍ତୁ। ମଧ୍ୟମ ନୃତ୍ୟ ସ୍ୱୟଂସଚନ ମାଟି ଭାଣ୍ଡ ବିଶେଷ। ଘଷା ଘଷିବା କାର୍ଯ୍ୟ, ଗୋଡ଼ ହାତ ମୋଡ଼ିବା, ଚୁଡ଼ାରେ ଘିଅ, ନଡ଼ିଆ କୋର, ଗୁଡ଼ ଆଦି ଦଳି ତିଆରି କରାଯିବ ଖାଦ୍ୟ। ଘା ମେଘଳା ଆଘାତ, ଘା କ୍ଷତ। ଘୋଡ଼ା ଅଶ୍ୱ, ବାଜି, ବନ୍ଧୁକର ଟିପିଯିବା, ଢିଙ୍କିଆ। ପିଲାମାନେ, ଆମେ ପଢ଼ିନେଲା ଆଜି ଆମେ ଘ ଯାଙ୍ଗେ, କାଲି ଚ ଛଠୁ ଫେରେ ପଢ଼ିବା। ଆଜି ପାଇଁ ଆମେ ଏତିକି ପଢ଼ିବା। ତ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କମେଣ୍ଟ ଗୋଟେ କରିଦେବ। ଆଉ ଫେର ଆଗକୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ପ୍ରତିଶବ୍ଦର ନେଇକି ଆସିବି। ଆଜି ପାଇଁ ଏତିକି। Thank you watching for my video. Bye.